ବରୁଣସିଂପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀଙ୍କ ମାରାଥନ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବରୁଣସିଂପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀଙ୍କ ମାରାଥନ ପ୍ରଚାର ଚାଲିଥିବା ଦେଖାଯାଇଛି। ଏକଦା ବିଜେପିର ଗଡ଼ ବୋଲି ବିବେଚନା କରାଯାଉଥିବା ବେଳେ ଅନ୍ତଃକନ୍ଦଳ ଯୋଗୁଁ ବିଜେଡି ତାର ଫାଇଦା ନେବ ବୋଲି ସ୍ପଷ୍ଟ ହୋଇଛି। ଉକ୍ତ ପଞ୍ଚାୟତରେ ମୋଟ ଭୋଟର 6668 ଅଟନ୍ତି। ମୋଟ ୱାର୍ଡ ସଂଖ୍ୟା 18ଟି। ଏଥିରୁ 2 ନମ୍ବର ୱାର୍ଡ ରେବତୀ ପାତ୍ର ଓ 17 ନମ୍ବର ରମେଶ କୁମାର ଚକ୍ରବର୍ତ୍ତୀ ୱାର୍ଡ ସଭ୍ୟ ବା ସଭ୍ୟା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସରପଞ୍ଚ ପ୍ରାର୍ଥିନୀ ଭାବେ ଝିଲିଶ୍ରୀ ମହାଳିକ, ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଶାନ୍ତା ଦାସ ଓ ଜିଲ୍ଲା ପରିଷଦ ପ୍ରାର୍ଥିନୀ ବନ୍ଦିତା ଦାସ ନିର୍ବାଚନ ଲଢ଼ୁଛନ୍ତି। ଉକ୍ତ ପଞ୍ଚାୟତର ବରୁଣସିଂ, ଟିଣା, ମଣ୍ଡଗାଁ, କାହାଲିଆ, ପାଟରା, ମାଳ, ଉତ୍ତର ଚକ, ସାହାରଦା, ଅନନ୍ତ ପାଣି ଗାଁରେ ଘରେ ଘରେ ବୁଲି ନବୀନ ପଟ୍ଟନାୟକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ବୁଝାଇବା ସହିତ ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସେ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଜନମଙ୍ଗଳ ଯୋଜନାଗୁଡ଼ିକ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବା, ତାର ସୁଫଳ କେମିତି ପାଇବେ ସେଥିପାଇଁ ସର୍ବଦା କାର୍ଯ୍ୟ କରିବେ। ଚଳିତ ନିର୍ବାଚନରେ ପଦ୍ମପୋଖରୀରେ ଶଙ୍ଖଧ୍ୱନି ଶୁଭିବ ବୋଲି ହଳଧର ମହାକୁଳ, ଛାତ୍ର ସଭାପତି ଜିନାଶିଷ ସ, ଗୌତମ ପୃଷ୍ଟି, ନରେନ୍ଦ୍ର ଦାସ, ସୁରେନ୍ଦ୍ର ଦାସ, ସନତ କୁମାର ଜେନା, ଗଙ୍ଗାଧର ଜେନା ପ୍ରମୁଖ ପ୍ରକାଶ କରିଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।